ମହାମାରୀ ସମୟରେ ଯେତେବେଳେ ସାରା ବିଶ୍ୱକୁ କରୋନା ଗ୍ରାସ କରିଛି, ସେ ସମୟରେ ଢେଙ୍କାନାଳ ଜିଲ୍ଲାରେ ସାମ୍ବାଦିକମାନେ ଏକ ନିଆରା ପ୍ରୟାସ କରିଛନ୍ତି। ଏବଂ ବିଶେଷ କରିକି ଯଦି ଦେଖିବା, ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ନେତୃତ୍ୱରେ ଆଜି ଏକ ବ୍ଲଡ଼ କ୍ୟାମ୍ପ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟରେ କରାଯାଉଛି। ଏବଂ ବିଶେଷ କରିକି ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସାମ୍ବାଦିକମାନଙ୍କୁ କୋଭିଡ଼ ଯୋଦ୍ଧା କଲେ, ସେତେବେଳେ ସାମ୍ବାଦିକମାନଙ୍କ ମନୋବଳ ବଢ଼ିଛି। ଏବଂ ମନୋବଳ ବଢ଼ିଲା ପରେ ସାମ୍ବାଦିକମାନେ ଆଜିକୁ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ଆଜିକୁ 7 ଦିନ ଧରି ଗରିବ ଲୋକଙ୍କୁ ପ୍ରତ୍ୟେକ ଦିନ 100ରୁ 150 ଖାଇବା ପ୍ରଦାନ କରୁଛନ୍ତି। ତା ସହିତ ରକ୍ତଦାନ ମଧ୍ୟ କରୁଛନ୍ତି। ରକ୍ତଦାନ ମହତ୍ୱପୂର୍ଣ୍ଣ। ସିଧାସଳଖ ଆମେ ଯଦି କହିପାରିବା ଏବଂ ଢେଙ୍କାନାଳ ମେଡ଼ିକାଲ ଯଦି କହିବା, ରକ୍ତ ଭଣ୍ଡାରରେ ଆଜିକା ଦିନରେ ବିଭିନ୍ନ ବ୍ଲଡ଼ ଗ୍ରୁପ୍ ମିଶିକି ଟୋଟାଲ 100ଟି ବ୍ଲଡ଼ ଅଛି। ତ ନିଶ୍ଚିତ ଭାବରେ ରକ୍ତର ଆବଶ୍ୟକତା ରହିଛି। ତାକୁ ଦେଖିକି ସାମ୍ବାଦିକ ସଂଘ ରକ୍ତଦାନ କାର୍ଯ୍ୟକ୍ରମ ଆଜି କରି। ସିଧାସଳଖ ଯିବା, ଜଣେ ରକ୍ତଦାନ କରି ତାଙ୍କ ସହିତ ଆଲୋଚନା କରିବା। ଆଜି ଆପଣ ଜଣେ ସାମ୍ବାଦିକ ହିସାବରେ ରକ୍ତଦାନ କରୁଛନ୍ତି, କେମିତି ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ କରୋନା ମହାମାରୀ ଗୋଟେ ଗ୍ରାସ କରୁଛି, ରକ୍ତର ଘୋର ଅଭାବ ପରିଲକ୍ଷିତ ହେବାର ଆଶଙ୍କା ଅଛି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ସମସ୍ତେ ରକ୍ତଦାନ କରିବା ପାଇଁ, ତାରି ପରିପ୍ରେକ୍ଷୀରେ ଆମେ ଆଜି ସାମ୍ବାଦିକ ସଂଘ ତରଫରୁ, ଢେଙ୍କାନାଳ ସାମ୍ବାଦିକ ସଂଘ ତରଫରୁ ରକ୍ତଦାନ କରୁଛୁ। ଏବଂ ଏହା ମୋ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଯେ ମୁଁ ଆଜି ଏଭଳି ଗୋଟେ ମହାମାରୀ ସମୟରେ ମୋର ରକ୍ତଦାନ କରିପାରୁଛି, ଯାହାଦ୍ୱାରା କି ଅନ୍ୟର ଜୀବନ ସେଥିରେ ବଞ୍ଚିବାର ସହାୟକ ହେବ।
ନିଶ୍ଚିତ ଭାବରେ ଅନ୍ୟର ଜୀବନ ବଞ୍ଚାଇ ପାରିବେ। ଆପଣ କ'ଣ କହିବେ, ଆଜି ଆପଣ ରକ୍ତଦାନ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ କୋଭିଡ଼ ଯୋଦ୍ଧା ଭାବେ ଗ୍ରହଣ କରିଛନ୍ତି, କ'ଣ କହିବେ?
ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସାମ୍ବାଦିକ ସଂଘ ତରଫରୁ ଏ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମଟି ବହୁତ ପ୍ରଶଂସନୀୟ। ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ କି ଏଭଳି ସମୟରେ ଆମ ଦେହରୁ କିଛି ରକ୍ତ ଯାଉଛି, ଯେଉଁମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ ଆମେ ଜୀବନ ବଞ୍ଚାଇ ପାରିବା। ସେଥିପାଇଁ ପ୍ରଥମେ ମୁଁ ସଂଘକୁ ଧନ୍ୟବାଦ ଦେବି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ସାମ୍ବାଦିକ ବନ୍ଧୁ, ବଡ଼ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ଧନ୍ୟବାଦ ସମସ୍ତଙ୍କୁ ଅର୍ପଣ କରିଛନ୍ତି। ଯେଉଁଠି ସାମ୍ବାଦିକମାନେ ଏପରି ନିଆରା ପ୍ରୟାସ କରିଛନ୍ତି, ସାଧୁବାଦ ଜଣାଇଛନ୍ତି, ସମସ୍ତେ ଧନ୍ୟବାଦ ଅର୍ପଣ କରି ଯିବା। ସିଧାସଳଖ ଯିବା, ସଭାପତି ଅଛନ୍ତି ଆମ ସହିତ, ଆଲୋଚନା କରିବା। ସାର୍, ଆଜି କ'ଣ କହିବେ, ଆପଣଙ୍କ ନେତୃତ୍ୱରେ ଆଜି ଢେଙ୍କାନାଳ ଜିଲ୍ଲାରେ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ କୋଭିଡ଼ ଯୋଦ୍ଧା ଭାବେ ଗ୍ରହଣ କରିଛନ୍ତି ଏବଂ ଆଜି ଆପଣଙ୍କ ପ୍ରୟାସରେ ବ୍ଲଡ଼ କ୍ୟାମ୍ପ ହେଉଛି, କ'ଣ କହିବେ?
ନା, ବ୍ଲଡ଼ କ୍ୟାମ୍ପ ଏଇଥିପାଇଁ କରାଯାଉଛି ଯେ ସାମ୍ବାଦିକମାନେ ସବୁବେଳେ ଗଠନମୂଳକ କାର୍ଯ୍ୟ ହାତକୁ ନେଇଥାନ୍ତି। ତ ଏଇ କୋଭିଡ଼ ଟାଇମ୍ରେ ସେମିତି ଗଠନମୂଳକ କାର୍ଯ୍ୟ କିଛି ହାତକୁ ନେବାକୁ ସେମାନଙ୍କୁ ପ୍ରେରଣା ଦିଆଯାଇଛନ୍ତି। ସବୁ ସାମ୍ବାଦିକମାନେ କଥାବାର୍ତ୍ତା ହେଲେ ଯେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ଏ ଭିତରେ ସେମାନେ ସବୁ ସାମ୍ବାଦିକମାନେ ମିଶିକିରି ଗରିବ ଲୋକମାନଙ୍କୁ ମଧ୍ୟ ଖାଇବାକୁ ଦେଇଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି କୋଭିଡ଼ ଟାଇମ୍ରେ। ତ ଏଇ ଟାଇମ୍ରେ ବ୍ଲଡ଼ ବି ବ୍ଲଡ଼ ବ୍ୟାଙ୍କରେ ନାହିଁ, ବହୁତ କମ୍ ବ୍ଲଡ଼ ଆସୁଛି। ତେଣୁ ସେଥିପାଇଁ ଆମର ଗୋଟେ ଉଦ୍ଦେଶ୍ୟ ରହିଲା ଯେ ଆମେ କିଛି ଲୋକଙ୍କୁ ମଧ୍ୟ ବ୍ଲଡ଼ ଦେବା, ବ୍ଲଡ଼ ଦେଇକି ତାଙ୍କୁ କିଛି ତାଙ୍କ ଜୀବନ ରକ୍ଷା କରିବା। ସେଥିପାଇଁ ସାମ୍ବାଦିକମାନେ ଆଜି ଏକତ୍ରିତ ହୋଇକରି ଇଏଟା ନିଆରା କାର୍ଯ୍ୟକ୍ରମ ଗୋଟେ ଆରମ୍ଭ କରିଛନ୍ତି।
ନିଆରା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କ'ଣ କହିବେ, ବରିଷ୍ଠ ଆଡ଼ଭୋକେଟ୍ ଅଛନ୍ତି, ଆପଣ ମଧ୍ୟ ଜଣେ ସାମ୍ବାଦିକ, କ'ଣ କହିବେ, ଏଭଳି କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
ଏହା ଏକ ମହତ କାର୍ଯ୍ୟକ୍ରମ ଏବଂ ରକ୍ତଦାନ ସବୁଠୁ ହେଉଛି ପୁଣ୍ୟ କାର୍ଯ୍ୟକ୍ରମ। କଥା ହେଉଛି ଗୋଟେ ଜୀବନ ଦାନ ପାଇଁ ଆବଶ୍ୟକ ରହୁଛି। ତେଣୁ ଏଭଳି ଏକ ସାମ୍ବାଦିକ ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ରହିଛି। ବର୍ତ୍ତମାନ ସମାଜରେ ଯେଉଁ କରୋନା ବା ଅନ୍ୟାନ୍ୟ ବିଭିନ୍ନ ମହାମାରୀ ଯେଉଁ ମାଡ଼ି ଚାଲିଛି, ସେଥିରେ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଆବଶ୍ୟକତା ଲୋକମାନେ ଖୋଜୁଛନ୍ତି। ତେଣୁ ଲୋକମାନେ ଯେଭଳି ସହଜରେ ପାଇପାରିବେ, ସେଥିପାଇଁ ପ୍ରତ୍ୟେକଙ୍କର ମଧ୍ୟ ଦାୟିତ୍ୱ ରହୁଛି ଯେ ଆମେମାନେ ରକ୍ତ ଦାନ କରି ଏଇ ଯେଉଁ ପୁଣ୍ୟ କାମରେ ନିଜେ କିଛି ପୁଣ୍ୟ ଅର୍ଜନ କରିବା।
ନିଶ୍ଚିତ ଭାବରେ ଇଏ ଯଦି କହିବା, ପୁଣ୍ୟର କଥା କହିବା, ଦେଖୁଥିବେ ତିନି ତିନି ଜଣ ଲେଖା ରକ୍ତଦାନ କରୁଛନ୍ତି। ଏବଂ ବିଶେଷ କରିକି ଏଇ ଯେଉଁ ରକ୍ତଦାନର କାର୍ଯ୍ୟକ୍ରମ ରହିଛି, ଆଗାମୀ ଦିନ ଗୁଡ଼ିକରେ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଏ ରକ୍ତଦାନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜାରି ରହିବ। ଏବଂ ରକ୍ତଦାନ ମହତ୍ୱପୂର୍ଣ୍ଣ ଯେଉଁ କଥା ସମସ୍ତେ କହୁଛନ୍ତି, ନିଶ୍ଚିତ ଭାବରେ ସାମ୍ବାଦିକମାନେ ତା ପ୍ରଚେଷ୍ଟା ଜାରି ରଖିବେ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।